ନମସ୍କାର, ମୁଁ ଡକ୍ଟର ପ୍ରିୟବ୍ରତ ଧୀର, founder chairman, Sparsh health care. ଆଜି ମୋର ସ୍ୱର୍ଗୀୟ ମାଆଙ୍କର ନିର୍ମଳା ଧୀରଙ୍କର ଚତୁର୍ଥ ବର୍ଷର ପୂରଣରେ ଆମେ ନିର୍ମଳା ପତ୍ରିକାର ଉନ୍ମୋଚନ କରୁଛୁ। ନିର୍ମଳା ପତ୍ରିକା ଯେଉଁ ଆମେ ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଯେଉଁ ଡିସ୍କସନ୍ ହେଉଛି ଯେ ଆମର ଓଡ଼ିଆ ଭାଷାଟା ଉପରେ ପ୍ରାଧାନ୍ୟ ଦିଆ ହେଉନି କି ଓଡ଼ିଆ ଭାଷା ଦିନକୁ ଦିନ ଉପରେ ଲୋପ ପାଇବ, କାରଣ ୟଙ୍ଗ ଜେନେରେସନ୍ ପିଲାମାନେ ବେଶୀ ୱେଷ୍ଟର୍ଣ୍ଣ କଲଚର୍ ଉପରେ ଡିପେଣ୍ଡେନ୍ସ ହେଉଛି, ସେମାନେ ସେଇଟାକୁ ବେଶୀ ଆଦୃତ ହେଉଛନ୍ତି। ତ ଆମର ଗୋଟେ ଚେଷ୍ଟା ରହିଛି, ଆମେ ଓଡ଼ିଶାର ନେବରିଂ ଷ୍ଟେଟ୍ରୁ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ଲେଖକମାନେ ତାଙ୍କର ଭଲ ଭଲ କବିତା ଓ ଗାଳ୍ପିକ ମାଧ୍ୟମରେ ଆମର ଓଡ଼ିଆ କଲଚର୍ ବିଷୟରେ, ନେଚର୍ ବିଷୟରେ କି ପାରିବାରିକ ସମ୍ପର୍କ କେମିତି ସୁଦୃଢ଼ ରହିବା ସେଇ ବିଷୟରେ ବିଭିନ୍ନ ପ୍ରକାର ଗଳ୍ପ ମାଧ୍ୟମରେ ସେମାନେ ସେଇଟାକୁ ପରିଲିଖିତ କରିଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଏଇ ଆମର ନିର୍ମଳା ପତ୍ରିକାକୁ କେମିତି ପ୍ରମୋଟ୍ କରାଯିବ ଓ ସରକାରଙ୍କ ପକ୍ଷରେ ମଧ୍ୟ ଆମେ ଯଦି ଆଶା କରିବୁ ଯେ କିଛି ଯେଉଁ ଆମର ସୋସିଆଲ ମିଡ଼ିଆ ରହୁଛି କି ପ୍ରମୋସନାଲ୍ ଆକ୍ଟିଭିଟିଜ୍ ରହୁଛି, ଏଇଟାକୁ ଦ୍ୱାରା ଆମେ ଦେଶ ବିଦେଶରେ ଏଇଟାକୁ ପ୍ରପରଲି ଆମେ ସର୍କୁଲେଟ୍ କରିପାରିବୁ।
ସାର୍, ଯେଉଁ ମାନେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପତ୍ରିକା, ଏହା ସମାଜରେ କେତେ ମାନେ ଆଦୃତ ଲାଭ କରିପାରିବ ଆଉ କ'ଣ ଶିକ୍ଷଣୀୟ ମିଳିବ?
ନିଶ୍ଚିତ, ଆମେ ଯଦି ଗୋଟେ ପ୍ରାଇଭେଟ୍ ଗୋଟେ ଫ୍ୟାମିଲି ତରଫରୁ ହେଲା କି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତରଫରୁ ଏତିକି କରିପାରୁଛୁ, ବିଭିନ୍ନ ପ୍ରକାରର ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଯଦି ଚେଷ୍ଟା କରିବେ, ଆମ ଓଡ଼ିଶାରେ ରହିକି ବହୁତ ବଡ଼ ବଡ଼ ବିଜନେସ୍ ହାଉସ୍ ଅଛି, ସମସ୍ତଙ୍କର ଚେଷ୍ଟା ରହିବା କଥା କି ଓଡ଼ିଆ ଭାଷାଟାକୁ ଆମେ କେମିତି ପ୍ରମୋଟ୍ କରିବା। ସମସ୍ତେ ଓଡ଼ିଆ ସ୍କୁଲ, ଆମେ ନିଜେ, ମୁଁ ଜଣେ ଡକ୍ଟର ହିସାବରେ ଓଡ଼ିଆ ସ୍କୁଲରୁ ମୁଁ ପାଠ ପଢ଼ିକି ଆସିଛି, କିନ୍ତୁ ମୁଁ କସ୍ମିତ କାଳେ ବି ଓଡ଼ିଆ ଭାଷାକୁ କି ଆମ ଓଡ଼ିଶାକୁ ମୁଁ ଛାଡ଼ିକି ଯିବାକୁ କେବେ ମନ ନଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ବି ରହିବ ଯେ ଓଡ଼ିଆ ଭାଷାକୁ, ଓଡ଼ିଆର ଯେଉଁ ଷ୍ଟ୍ରେନ୍ଥ, ଓଡ଼ିଶା ଭାଷାର ଯେଉଁ ଷ୍ଟ୍ରେନ୍ଥ କି ଓଡ଼ିଆ କଲଚରର ଯେଉଁ ଷ୍ଟ୍ରେନ୍ଥ, ତାକୁ ସମସ୍ତେ ଆମେ ଆଦୃତ କରିବା ଆଉ ଏଇଟାକୁ ଆମେ ଅନ୍ୟକୁ ବି ଆଦୃତ କରିବାକୁ ଚେଷ୍ଟା କରିବା।
ଧନ୍ୟବାଦ।
Thank you.
ମୁଁ ଡକ୍ଟର ଦିବାକର ମାନସିଂ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନିର୍ମଳାର ସମ୍ପାଦକ। ନିର୍ମଳାର ଏଇଟା ତୃତୀୟ ସଂଖ୍ୟା ପ୍ରକାଶ ଆଜି ଉନ୍ମୋଚନ କରାହେଇଛି। ୟା ପୂର୍ବରୁ ଦୁଇଟି ସଂଖ୍ୟା ପ୍ରକାଶ ପାଇସାରିଥିଲା। ଦ୍ୱିତୀୟ ସଂଖ୍ୟା ପ୍ରକାଶ ପାଇବା ପରେ 15 ଦିନଠି ଓଡ଼ିଶାର କୋଣ ଅନୁକୋଣରୁ କନିଷ୍ଠ ବରିଷ୍ଠ ସାହିତ୍ୟିକମାନେ ତା ଉପରେ ମନ୍ତବ୍ୟ ଦେଇ ପ୍ରକାଶ କଲେ ଯେ ଓଡ଼ିଶାରେ ଏଭଳି ଏକ ରଙ୍ଗିନୀ ସୁଲଭ ଇଏରେ ଆଉ ସୁନ୍ଦର ଆମ ପତ୍ରିକାଟି ପ୍ରକାଶ ପାଉଛି ଆମେ ଜାଣିନଥିଲୁ। ଏବଂ ପ୍ରତି ଗୁଡ଼ାଏ ପ୍ରତିଷ୍ଠିତ, ଅନେକ ପ୍ରତିଷ୍ଠିତ ଲେଖକ ଏବଂ ନବାଗତ ଲେଖକ, ଲେଖିକା ଏବଂ କବି ସମସ୍ତଙ୍କର ସମାଗମ ହୋଇପାରିଛି ଏବଂ ଏଇଭଳି ଏକ ପତ୍ରିକା ଆଜିକାଲି ବିରଳ ହୋଇଗଲାଣି।
ସାର୍, ଏ ପତ୍ରିକାରେ କ'ଣ ମୁଖ୍ୟ ରହିଛି, ବିଶେଷତ୍ୱ କ'ଣ ରହିଛି?
ସେଥିରେ ରହିଛି ଯେ ସମାଜର ପ୍ରତି ସ୍ତରର ଲୋକମାନଙ୍କୁ, ତା ଅର୍ଥ ଅନର୍ସ ପଢ଼ୁଥିବା ପିଲାମାନଙ୍କୁ, ସ୍ନାତକୋତ୍ତର ପଢ଼ୁଥିବା ପିଲାମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାଙ୍କ ମାନଙ୍କ ପାଇଁ ଉପାଦେୟ ପ୍ରବନ୍ଧ ଗୁଡ଼ିକ ସେଥିରେ ସ୍ଥାନିତ ହୋଇଛି, ଯେଉଁଗୁଡ଼ାକି ସେମାନେ 15 କି 20ଟା ବହି ଖୋଜିଲେ ପାଇନେବ, କିନ୍ତୁ ଗୋଟିଏ ପତ୍ରିକାରେ ସେମାନେ ଏକକାଳୀନ ଏତେ ଗୁଡ଼ାଏ ଗବେଷଣାଧର୍ମୀ ପତ୍ରିକା ପାଇପାରିବେ। ସାଧାରଣ ପାଠକମାନଙ୍କ ପାଇଁ ଏଭଳି ଗଳ୍ପ ଗୁଡ଼ିକ ସେଥିରେ ରଚନା କରାଯାଇଛି, ସେ ଗବେଷଣାଧର୍ମୀ ଗଳ୍ପ ହେଉ କି ସାଧାରଣ ପାଠକମାନଙ୍କ ପାଇଁ ହେଉ, ସେ ଗପ ଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧକର, ହୃଦୟସ୍ପର୍ଶୀ। ଏବଂ କବିତା କ୍ଷେତ୍ରରେ ପ୍ରତ୍ୟେକ ସାମ୍ପ୍ରତିକ ସମାଜର ଆଉ କ୍ଷଣଭଙ୍ଗୁର ଏବଂ ଭୁଷୁଡ଼ି ପଡ଼ିଥିବା ସମାଜକୁ ନେଇକରି ଏଥିରେ ନବାଗତ ଏବଂ ପ୍ରତିଷ୍ଠିତ କବିମାନଙ୍କର ଲେଖା ଏଥିରେ ଲିପିବଦ୍ଧ ହୋଇଛି। ମୁଁ ଭାବୁଛି ଏହା ସମାଜ ପାଇଁ ନିଶ୍ଚିତ ଭାବରେ ଏକ ଉପାଦେୟ ରହିପାରିବ।
ସାର୍, ଏହା ପାଠକ ପାଠିକାମାନଙ୍କୁ କେତେ ଏହା ଦ୍ୱାରା କେତେ ଶିକ୍ଷା ମିଳିପାରିବ?
ଆଉ ପାଠକ ପାଠ୍ୟମାନଙ୍କ ପାଇଁ ଏହା ଏତିକି ଉପାଦେୟ ମିଳିପାରିବ ଯେ ଏଥିରେ ପ୍ରତ୍ୟେକ ଜିନିଷ ରହିଛି, ଗବେଷଣାଧର୍ମୀ ଜିନିଷ ରହିଛି, ମନସ୍ତାତ୍ତ୍ୱିକ ଜିନିଷ ରହିଛି, ସାମ୍ପ୍ରତିକ ସମାଜରେ ଭଗ୍ନ ସମାଜର ଆଉ ଅବକ୍ଷୟ ସମାଜର ଚିତ୍ର ଏଥିରେ ପ୍ରକଟିତ ହୋଇଛି ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଶିଖିବାର ରହିଛି।
ସାର୍, ତାଙ୍କ ପାଇଁ କ'ଣ ମେସେଜ ରହିବ?
ତାଙ୍କ ପାଇଁ ମେସେଜ ଏହା ଆମେ ଦେବାକୁ ଚାହୁଁଛୁ, ପ୍ରତ୍ୟେକ ପାଠକ।
ଏଭଳି କବିତା ବା ପାଠକ ବା ପ୍ରବନ୍ଧ ପଢ଼ନ୍ତୁ, ଯାହା ପଢ଼ି ସାରିବା ପରେ ମଧ୍ୟ ତାଙ୍କ ମନରେ ଅଲିଭା ଦାଗ ହୋଇ ରହିପାରିବ ଏବଂ ସମାଜର ଉପକାରରେ ଆସିପାରିବ ଏବଂ ତାଙ୍କ ଜୀବନ ସହିତ ମଧ୍ୟ ଏହା ଉପକାରରେ ଆସିପାରିବ।
ଧନ୍ୟବାଦ।